ତ ଆପଣମାନେ ଦେଖିପାରୁଥିବେ ଗୋଟେ ବ୍ୟୁଟିଫୁଲ୍ ସୁନ୍ଦର ମନ୍ଦିର। କୁଆଡ଼େ ଇଆଡ଼େ, କୁଆଡ଼େ ଇଆଡ଼େ, କୁଆଡ଼େ ଇଆଡ଼େ, କୁଆଡ଼େ ଡାଇରେକ୍ଟ ପୁରା ଭାଇ ଇଏ ଭାଇ ଗୋଟେ ଡଙ୍ଗା ଅଛି ରେ ସେଇଠି, ଦେଖ ଦେଖ, ଭସା ହେଇଥିଲା ଦେଖ କାର୍ତ୍ତିକ ପୂର୍ଣ୍ଣିମାରେ, ସେ ଆସିକି ସେ ଦଳ ଭିତରେ ଭାସୁଛି।
ପୁରୀ ଆସ ପୁଣି ପଳେଇଲା
ମାନେ ଇଆଡ଼େ ସିଆଡ଼େ କୁଆଡ଼େ, ଇଆଡ଼େ କୁଆଡ଼େ ଗଲା ବେ ରାସ୍ତା? ସିଆଡ଼େ କୁଆଡ଼େ ରାସ୍ତା ଗଲା, ଇଆଡ଼େ କୁଆଡ଼େ ରାସ୍ତା?
ନୂଆ ରାସ୍ତା।
ଭାଇ ମତେ ଲାଗିଲା ତୁ ମତେ କହିବୁ ଇଆଡ଼େ। ଦେଖ ସେ ମନ୍ଦିର ଦେଖୁଛ, କେତେ ସୁନ୍ଦର ଦେଖାଯାଉଛି, ଦେଖିଲ?
ଷ୍ଟାର୍ଟ ହଉନା।
ଓ ସେକ୍ସି ଟର୍ନସ୍ ଭାଇ, ଏଇଟା ହଉଛି ଆମର ସେଇ ପଞ୍ଚପୁଲି ନଈ ନା? ପଞ୍ଚପୁଲି ନଈ ମତେ ଯାହା ଲାଗୁଛି। ଭାଇ କି ରାସ୍ତା, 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 ରାସ୍ତା! ଓହୋ, ବହୁତ ଦିନ ପରେ ନାଲି ମାଟି ଦେଖିବାକୁ ମିଳିଲା ରେ, ବହୁତ ଦିନ ପରେ। ସୋ ବ୍ୟୁଟିଫୁଲ୍ ଏରିଆକୁ ବ୍ୟୁଟିଫୁଲ୍ ରାସ୍ତା, କିନ୍ତୁ ତା ମଝି ମଝିରେ ବାହାରୁଛନ୍ତି ଆମର ସର୍ପରାଜ। ତ ସର୍ପରାଜ ମାନେ ଆମର ବାହାରୁଛନ୍ତି, ତ ସେଇଟା ଗୋଟେ ପରେ ଏତେ ହ୍ୟାପ୍ଟିକ୍ ହେଇଯାଇଛି ଜିନିଷଟା, ମାନେ 3-4 ଦିନ ହବ ଲଗାତାର ମାନେ ଖାଲି ରୋଡ଼ ଉପରକୁ ଆସୁଛି। ହଁ, କ'ଣଟା ମଇଁଷି କାଇଁ ବେ? ଓ ବିଲ ମଝିରେ ମଇଁଷି ନାଇଁ। ସୋ ଆପଣମାନଙ୍କୁ ଭ୍ୟୁରେ ଲାଗୁଥିବ କି ଭିଡ଼ିଓରେ ପୁରା ବହୁତ ଏବେ ସାଲା କ'ଣଟା ଗୋଟେ ପଡ଼ିଲା ବେ ହାତରେ।
ଦାଦା ଚାନ୍ଦ ପଥର ପଡ଼ିବନି ଆଉ।
ଆପଣଙ୍କୁ ଭ୍ୟୁ ଲାଗୁଥିବ କି ବହୁତ ଦିନ ଅଛି, କିନ୍ତୁ ଆକ୍ଚୁଆଲି ଦିନ ନାହିଁ, ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି, ବହୁତ ସନ୍ଧ୍ୟା ହେଇଗଲାଣି। ତ ଗୋପ୍ରୋର ଏକ୍ସପୋଜର କ୍ୱାଲିଟି ଯୋଗୁଁ ସେ ଟିକେ ଅଧିକ ଆପଣଙ୍କୁ ଲାଗୁଥିବ, ହାଇଲାଇଟେଡ୍ ଲାଗୁଥିବ। ସୋ ଏପଟେ କୁଆଡ଼େ ଆମର ରାସ୍ତା ଲାଗିଛି ପୁରା ଢିଅ ସାହିକୁ। ତ ଲିକୁ ମୋତେ କହିଲା ଏପଟ ରୁଟ୍ଟା ନିଅ ଏଥର, ନହେଲେ ସେପଟେ ଯାଇଥିଲେ ପୁଣି ଥରେ ଆମର ଗ୍ରାମେଶ୍ୱର ମନ୍ଦିର ହେଇକି ଯାଇଥାନ୍ତେ, ବଟ୍ ଏପଟ ରୁଟ୍ଟା ଆମେ ଯିବା ପୁରା ଢିଅ ସାହି ହେଇକିନା ଯିବା। ସୋ ହୋପଫୁଲି ଲିକୁ କହୁଛି ଷ୍ଟ୍ରେଟ୍ 10 କିଲୋମିଟର, ବଟ୍ 10 କିଲୋମିଟର ତ ଇଭିନିଂରେ ଲିକୁ। ଆଉ
ଆମ ଘରକୁ।
ମାନେ ଆମ ଘରକୁ 10 କିଲୋମିଟର ଅଛି। ଚଲ ଚଲ ଚଲ, ଛେଳି ଛେଳି, ଏ ମଟନ୍ ମଟନ୍ ମଟନ୍, ଛେଳି ଛେଳି। ଗାଁରେ ଗାଡ଼ି ଚଲେଇବାଟା ନା ମାନେ ବେଶୀ ଟେନସନ୍ ବାଲା ଜିନିଷ ତ ନୁହେଁ, କିନ୍ତୁ କ'ଣ କହିଲ, ମାନେ ଏଇ ଯେଉଁ ଗଛ ଦେଖୁଛ ନା, ଗଛ ଏମିତି ଟିକେ ଟିକେ ଇଏ ଅଛି ନା, ତମେ ଯଦି କାରରେ ଯିବ କିଛି ଜଣାପଡ଼ିବ, କିନ୍ତୁ ବାଇକ୍ ଖରା ଦିନେ ଟିକେ ଭଲ ଲାଗେ। ବାଇକ୍ରେ ଯଦି ତମେ ଶୀତ ଦିନ ଏମିତି ବର୍ଷା ଦିନ ହେଇଗଲା, ତମେ ଖାଲି ମାନେ ଆମର ଖାଲି କ୍ରିଏଚର୍ସ ଗୁଡ଼ାକ ତମକୁ ଦେଖିବାକୁ ମିଳିବ, ମାନେ ଆମର ଯେଉଁ ସାପ ହେଇଗଲା, ବେଙ୍ଗ ହେଇଗଲା, ଗୋଧି ହେଇଗଲା, ବହୁତ ଗୁଡ଼ା ଏମିତି ଆପଣମାନେ ହଣ୍ଟସ୍ କରିବେ, ତାକୁ ହଣ୍ଟ କରିବେ। କୋଉ ପଟେ, କୋଉ ପଟେ? ଏପଟେ ତ। ଓହ କି ଟର୍ନ! ଯୁଆଡ଼େ ପିଚୁ ସିଆଡ଼େ ଚାଲ। ଏବେ ପିଚୁ ତ ଏମିତି ପଳେଇବା ଭୁବନେଶ୍ୱର। କ'ଣ ଭୁବନେଶ୍ୱର ପଳେଇବା? ଓହୋ, ଏଇ ବବଲି ବବଲି ପୁରା ବବଲି ପରିକା ସେ ଝିଅଟା ଦେଖାଯାଉଛି, କ୍ୟୁଟ୍ ବବଲି ବବଲ୍ସ। ଲେ ଲେ ଲା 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 ଲା। ଓହୋ କି ଶୀତ ମା! ତ ଶୀତ ଦିନେ ରାଇଡ଼ର ଏନ୍ଜୟ ମୁଁ ଯେମିତି ନେଉଛି, ଆପଣମାନେ ବି ସେମିତି ନେଉଥିବେ। ସୋ ହୋପଫୁଲି ଏ ୱାଓ, ସାବାସ, ବହୁତ ହି ବଢ଼ିଆ। ବାସ୍, ଏ ଆଜି ଆମେ ନିଆଁ ଜଳେଇବା ହେଲା। ଆଜି ଆମେ ନିଆଁ ଜଳେଇବା, ଫାୟାର କାଷ୍ଟିଂ କରିବା। ଆଜି ଆମେ ନିଆଁ ଜଳେଇବା, ଫାୟାର କାଷ୍ଟିଂ କରିବା, ତ ଡେଫିନେଟଲି ବହୁତ ହି ମଜା ଆସିବ। ଆରେ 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 ଆରେ, ଇରେ ବାପା, କି ଟର୍ନ,
ଆର୍ ଆର୍।
କି ଟର୍ନ! ପୁରା ସାର୍ପ, କ'ଣ ନା ସାର୍ପ ରାଇଟ୍, ସାର୍ପ ରାଇଟ୍। ମୁଁ ପାଟିରେ କହିଲା ବେଳକୁ ମୋ ପାଟି ଇଏ ହେଇଯାଉଛି, କ'ଣ କହିଲ, ପୋକ ପୋକ ପଶିଯାଉଛି। ମୁଁ ଇଏ ଲଗେଇନି, ମାନେ ମାଇକ୍ ଲଗେଇନି, ଆଉ ଯେହେତୁ ମୁଁ ମାଇକ୍ ଲଗେଇନି ସେଥିପାଇଁ ମୋର କ'ଣ କହିଲ ଯେଉଁ ପାଟି ଭିତରେ ପୋକ ପଶିଯାଉଛି, କାରଣ କାଚ ଟେକିକି ମୁଁ କଥା ହେଉଛି ନା। ଭାଇ କୁକୁର ପୁରା ହମ୍ପସ ଉପରେ ଶୋଇଛି, ମରିଯାଇଛି କିରେ? ମରିଯାଇଛି, ମରିଯାଇଛି ନା କ'ଣ? ଆଉ ହମ୍ପସ ଉପରେ କିରେ ଶୋଇଛି କ'ଣ ବି?
ତକିଆ ଭଳିଆ ଉପରଟା ଅଛି ଆଉ କଣ।
ତକିଆ ପରିକା ଅଛି ଉପରଟା। ଭାଇ କିଛି ବି ଲଜିକ୍ ଲଗାଉଛି, ତେଢ଼ା ଲଜିକ୍। ଆରେ ଏଠି କ'ଣ ରୋଡ଼ ଲାଇଟ୍ ଲାଗିଛି ରେ ବାପା? ଭାଇ କ'ଣ ଘର ଘରେ ସବୁ ଷ୍ଟ୍ରିଟ୍ ଲାଇଟ୍ ଲାଗିଯାଇଛି ପୁରା ଗୋଟେ ଗୋଟେ। ଲେଖ ଯାହା, କିନ୍ତୁ ଏପଟ ରାସ୍ତାଟା ଟିକେ ଦିନ ଟାଇମ୍ ଥିଲେ ଆହୁରି ମଜା ଆସିଥାନ୍ତା ନା। ତ ଆପଣ ଯଦି ଭିଡ଼ିଓଟା ପସନ୍ଦ ଆସୁଛି ତାହେଲେ ରାଇଡର ମାନଙ୍କୁ ସବସ୍କ୍ରାଇବ୍ କରିବେ, ରାଇଡର ମାନଙ୍କୁ କମେଣ୍ଟ କରିବେ, ଆଉ କେମିତି ଆପଣଙ୍କୁ ଲାଗୁଛି ସେ ଜିନିଷଟାକୁ ଆପଣମାନେ ଡେଫିନେଟଲି ମୋତେ ଜଣେଇବେ। ସୋ ହୋପଫୁଲି ବହୁତ ହି ଭଲ ଲାଗିବ ଯଦି ଆପଣମାନେ ମୋତେ ସପୋର୍ଟ କରିବେ ଆଣ୍ଡ କମେଣ୍ଟ କରନ୍ତୁ। ମୁଁ କମେଣ୍ଟର ରିପ୍ଲାଏ ଦେବା ପାଇଁ ପୁରା ଅପେକ୍ଷା କରିକି ବସିଛି। ଆପଣମାନେ ଦେଲେ ଡେଫିନେଟଲି ମୋତେ ଟିକେ ମୋଟିଭେସନ୍ ଫିଲ୍ ହେବ। ସୋ ତେଣୁ ଧନ୍ୟବାଦ ଆପଣମାନଙ୍କୁ।
ଆଉ ଯେଉଁମାନେ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି ନା, ଟିକେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ନା କ'ଣ କହିଲ, ଟିକେ ମାନେ ମୋଟିଭେସନ୍ ଆସିବ ଆଉ ଭଲ ଲାଗିବ କି ହଁ ଚଲ, ଆଟଲିଷ୍ଟ ମୁଁ ତ କିଛି କରୁଛି ଏମିତି ଯେଉଁଟାକି ଆପଣମାନଙ୍କୁ ପସନ୍ଦ ଆସୁଛି ଆଉ ଆପଣମାନେ କିଛି ଦେଖିକିନା ଟିକେ କିଛି ଅଳ୍ପ ସମୟ ଏନ୍ଜୟ କରିପାରୁଛନ୍ତି। ତ ସେଇଟା ହେଉଛି ଜିନିଷ। Is this ଢିଅ ସାହି? ଓ ଭାଇ, ତ ଏଇ ସବୁ ଯୋଉ ସିଧା ରାସ୍ତାଟା ପୁରା ସୋନପୁରକୁ ଲାଗିଛି ନା? ଆଚ୍ଛା, ଏଇସନ ବାଦ। 55 କିଲୋମିଟର ଲିକୁ ହେଇଗଲା ରେ। ଏଇଠି 5 କିଲୋମିଟର, ଏଇଠିକି 5 କିଲୋମିଟର ହେଇଗଲା।
ଏଇଠି 5।
ହଁ।
ଘର 5।
ଆଉ 5 କିଲୋମିଟର। ଭାଇ, ଭଲ କାଲକୁଲେସନ୍ ଲଗେଇଛି ଲିକୁ। ଆଉ ପୋକ ଗୁଡ଼ା ପଶି ଯାଉଛନ୍ତି, ଭଲ ଲାଗୁନି ମ। କିଣି ନେଲା ମନ କଳା ନାଗର। ବା, ବଢ଼ିଆ ଜିନିଷଟା ଲେଖା ହେଇଛି, କିଣି ନେଲା ମୋର ମନ କଳା ନାଗର। କଳା ନାଗର କି? ଶ୍ରୀକୃଷ୍ଣ, I think Jagannath. ଗାଁ ରାସ୍ତାରେ ବ୍ଲଗିଂ କରିବା ସତରେ କଷ୍ଟ, ସତରେ କଷ୍ଟ ଗାଁ ରାସ୍ତାରେ ବ୍ଲଗିଂ କରିବା। ତମେ ବ୍ଲଗ୍ ବନଉଥିବ, ଟୋଟାଲ୍ ଉପରେ ଆସିଯିବ ତୁମକୁ ହଠାତ୍ ଖାଲ, ହଠାତ୍ ଢିପ, ହଠାତ୍ ଗୋଡ଼ି। ଆଜି ଅରୁଆ ଭାତ ଡାଲମା ଖିଆ ହେଇଛି। ଅରୁଆ ଭାତ ଡାଲମା, ଖଟା ତ ନଥିଲା, ଶାଗ ଭଜା, କୋବି ଆଳୁ ଭଜା, ଲେମ୍ବୁ ଲଙ୍କା ଆଉ ଏଇସବୁ ଟିକେ ଟିକେ ଖିଆ ହେଇଛି। ତ ଟିକେ ପରେ ହେଭି ଲାଗୁଛି। ଅରୁଆଟା ଗୋଟେ ଏମିତି ମାନେ ଆଇଟମ୍, ଅରୁଆ ସହିତ ଡାଲମାର ମାନେ କମ୍ବିନେସନ୍ଟା ସତରେ ମାନେ ତମେ ଚାହିଁଲେ ବି ଅଳ୍ପ ସେଇଟା ଖାଇପାରିବନି। ମାନେ ଇଚ୍ଛା ହବ ତ ଆଉ ଅଧିକା ଖାଇବା ପାଇଁ ଆଉ।
DJ Raju exclusive.